ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁ ବ୍ଲଗ୍ ନ୍ୟୁଜ୍। ଏବେ ଟାଇମ୍ ହେଇଯାଇଛି ସକାଳ 7ଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ ବନାଉଛି ବ୍ରେକଫାଷ୍ଟ ଗୋଟେ ନୂଆ ଡିସ୍, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସମସ୍ତଙ୍କ ଟେନସନ୍ ଥାଏ କି ଆଜି ବ୍ରେକଫାଷ୍ଟରେ କ'ଣ ବନେଇବା, ପିଲାମାନଙ୍କୁ ଟିଫିନରେ କ'ଣ ଦେବା। ତ ମୁଁ ଆଜି ବନେଇବାକୁ ଯାଉଛି ଭେଜିଟେବୁଲ୍ ପିଠା। ତ ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ଜିନିଷ ଦରକାର। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଠି ମୁଁ ଚାଉଳ ନେଇଛି ଗୋଟେ କପ୍। ଗୋଟେ କପ୍ ଚାଉଳ ମୁଁ ଏଥିରେ ମେଜରମେଣ୍ଟ କରିକି ନେଇଛି। ଏଇଟା ହେଉଛି 250 ଗ୍ରାମର ଚାଉଳ। ଆକୁ ମୁଁ ରାତି ସାରା ଭିଗୋଇକି ରଖିଥିଲି। ଆପଣ ଚାହିଁଲେ 4ରୁ 5 ଘଣ୍ଟା ଭିଗୋଇକି ମଧ୍ୟ ପେଷ୍ଟ ବନେଇ ପାରିବେ। ଆଉ ତା ସହିତ ନେଇଛି ମୁଁ 2ଟା ସିଝା ଆଳୁ, ଆଉ ନେଇଛି ଗୋଟେ ଗାଜର, ପିଆଜ, ଧନିଆ ପତ୍ର, କ୍ୟାପ୍ସିକମ୍। ଆପଣମାନେ ଚାହିଁଲେ ଟମାଟୋ, କଞ୍ଚା ଲଙ୍କା ୟୁଜ୍ କରିପାରିବେ। ମୁଁ କଞ୍ଚା ଲଙ୍କା ଏଠି ୟୁଜ୍ କରିନି, କାହିଁକିନା ରାଗ ହେଇଯିବ, ପିଲାମାନେ ଖାଇବେନି। ତେଣୁକରି ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିନି। ଆଉ ଆପଣମାନଙ୍କୁ ଯାହା ପସନ୍ଦ ଭେଜିଟେବୁଲ୍ ଆପଣମାନେ ଆଡ଼୍ କରିପାରିବେ। ତା ସହିତ ମୁଁ ଏଠି ନେଇଛି ଲଙ୍କାଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଆଉ କିଛି ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ ପ୍ରଥମେ ଆର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚାଉଳର ଗୋଟେ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ଆମେ ରଖିଥିବା ଯେଉଁ ସିଝା ଆଳୁ ଆ ଦେହରେ ଦେଇକି ଆକୁ ଆମେ ଆଉ ଥରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଭଲ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଚାଉଳ ଆଉ ଆଳୁ ପେଷ୍ଟ ଆମର ରେଡ଼ି ହେଇଯାଇଛି। ମୁଁ ବାଉଲକୁ ବାହାର କରିନେଇଛି। ଏଥିରେ ଆମେ ଦେଇଦେବା ଗାଜର, ପିଆଜ, ଧନିଆ ପତ୍ର, ଲୁଣ, ଜିରା, ଧନିଆ ଗୁଣ୍ଡ, ସରି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ସବୁକୁ ଆଡ଼୍ କରିସାରିଲା ପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭଲ ଭାବରେ ମିକ୍ସ ହେଇଗଲା ଆମର। ଏଠି ଆମେ ଏବେ ଦେବା ଗୋଟେ ଇନୋ। ଆପଣ ଚାହିଁଲେ ବେକିଂ ପାଉଡ଼ର ୟୁଜ୍ କରିପାରିବେ। ହାଲକା ଟିକେ ଆ ଦେହରେ ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ୟାଟର ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ବଡ଼ ଚାମଚ ସହିତ ବ୍ୟାଟରର ଥିକନେସଟା ଦେଖାଉଛି। ଏଇଭଳିଆ ହିସାବରେ ରହିବ, ନା ଜାଦା, ସରି, ଯା ବେଶୀ ପତଳା ନା ବେଶୀ ମୋଟା, ବହଳିଆ, କ'ଣ କହିବିଲୋ, ଏଇଭଳିଆ ଭାବରେ ବ୍ୟାଟରର ଥିକନେସଟା ରହିବ। ତ ଚାଲନ୍ତୁ ଆକୁ ଏବେ ଆମେ ପିଠା ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସରେ ମୁଁ ଏବେ ଗୋଟେ ପ୍ୟାନ୍ ଗରମ କରିବାକୁ ଦେଇଦେଇଛି। ସେଥିରେ ଆମେ ଏବେ ତେଲ ଗ୍ରୀସ୍ କରିବା। ଗୋଟେ ଚାମଚ ଦେଇଦେବା। ଆପଣ ଚାହିଁଲେ ମୋଟା କି ପତଳା ଆପଣଙ୍କ ହିସାବରେ କରିପାରିବେ। ବେଶୀ ପତଳା କରିବିନି, ବେଶୀ ବଡ଼ ବି କରିବିନି, ଛୋଟ ସାଇଜ୍ର କରିବି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆକୁ ଆମେ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଉପରଟା ଡ୍ରାଏ ହେଇଗଲାଣି। ଏବେ ଉପରେ ଆମେ ହାଲକା ଆଉ ଟିକେ ତେଲ ଦେଇଦେବା। ଏବେ ଆମେ ଓଲଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଆମ ପିଠା। ଏଇଭଳି ଭାବରେ ମୁଁ ଅଲଗା ଆଉ ବେଟର୍ ଯେଉଁ ଅଛି ପିଠା ବନେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଦେଖାଯାଉଛି ଆମର ଭେଜିଟେବୁଲ୍ ଚାଉଳ ପିଠା। ତ ପିଲାମାନଙ୍କୁ ବି ଖୁବ୍ ପସନ୍ଦ ଆସିବ। ଆଉ ପିଲାମାନେ ଯେଉଁ ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରୁନାହାନ୍ତି, ଆ ଦ୍ୱାରା ସେମାନେ ଭେଜିଟେବୁଲ୍ ବି ଖାଇପାରିବେ। ତ ଆପଣମାନେ ବି ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କି ଆପଣମାନଙ୍କୁ ଭେଜିଟେବୁଲ୍ ପିଠା କିଭଳି ଭାବରେ ଲାଗିଲା। ରହିଲି, ପୁଣି ଆସିବି ଆଉ ଗୋଟେ ନ୍ୟୁ ରେସିପି ସହିତ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। Bye bye.